ଚକା ଭଉଁରୀ ଭାଗ୍ୟ ତ ଖେଳୁଛି ଛକି ଶୂନ। ମଣିଷ ଖେଳୁଛି କପଟ ପଶା, ବାଜିରେ ଲଗେଇ ପାପ ପୁଣ୍ୟ। କାହା ପାଇଁ ଖେଳ ଏଠି, କାହା ପାଇଁ କାଳ, ଆଉ କାହା କପାଳରେ ଲୁହର ପଖାଳ। କିଏ ଏଠି ଖେଳ ସାରି, କିଏ ଏଠି ଖେଳ ସାରି ନିଏ ମେଲାଣି। ଆଖି ଲୁହରେ ଭିଜୁଛି ପଣତ କାନି, ଲୁହରେ ଭିଜୁଛି ପଣତ କାନି।
ଦିନମଣି ଚାଲିଯିବେ ଅସ୍ତଚଳ ଚୂଳେ, କାଲି ଆସିବ ସେ କପଟି ବ୍ରାହ୍ମଣ, କପଟରେ ମୋ ଠାରୁ ମାଗି ନେବ ମୋ ପଞ୍ଚପତିଙ୍କର ରକ୍ତ, ମତେ ବଳାତ୍କାର ନେଇ କରିବ ତାର ଶୟନ ସଙ୍ଗିନୀ। ହେଲେ ମାଧବ, ତମେ କେତେ ଦୂରେ ଅଛ ମାଧବ, କେତେ ଦୂରେ ଅଛ ତମେ? ତମେ କୁରୁ ସଙ୍କଟରୁ ତମେ ରକ୍ଷା କର ମାଧବ, କାରଣ କୁରୁ ସଭା ସ୍ଥଳୁ ତାରି ଅଛ ତମେ। ତମେ କେବଳ ମୋର, ଆଉ ମୁଁ ହଉଛି ତମର। ତମେ ରକ୍ଷା କର ମାଧବ, ରକ୍ଷା କର, ତମେ ରକ୍ଷା କର।
ଛାଡି ସକଳ ଆଶା,ଧରି ତୁମ୍ଭ ଭରଷା।
କି? ଆରେ ମାଧବ, ତମେ କଣ ସତରେ ଆସିଛ ମାଧବ? ସତରେ କଣ ତମେ ମୋ ଡାକ ଶୁଣି ଆସିଛ?
ଯାଜ୍ଞସେନୀ,
ହେଲେ ରକ୍ଷା କର ମାଧବ, ତମେ ମତେ ଏ ଘୋର ସଙ୍କଟରୁ ରକ୍ଷା କର, ରକ୍ଷା କର, ତମେ ରକ୍ଷା କର ତମେ।
କଣ ହୋଇଛି ଯାଜ୍ଞସେନୀ? ତମେ କାନ୍ଦୁଛ? ତୁମର ପୁଣି କି ସଙ୍କଟ ଯାଜ୍ଞସେନୀ? କି ସଙ୍କଟ ତୁମର?
ମାଧବ, ଆଜି ସବୁଦିନ ପାଇଁ ହଜିବାକୁ ଯାଉଛି ମୋ ମଥାର ସିନ୍ଦୁର,
ଯାଜ୍ଞସେନୀ,
ମୋର ଏ କରର ଶଙ୍ଖା, ସବୁ କିଛି ଜାଳି ପୋଡ଼ି ଛାରଖାର ହେବାକୁ ବସିଲାଣି, ସବୁ କିଛି ଛାରଖାର ହେବାକୁ ବସିଲାଣି।
ଯାଜ୍ଞସେନୀ, ତମେ ଏ କି ବିପରୀତ କଥା କହୁଛ ଯାଜ୍ଞସେନୀ? ତୁମ ପଞ୍ଚପତିଙ୍କର ମରଣ? ନା ନା, ଏହା ଅସମ୍ଭବ, ଅସମ୍ଭବ ଏହା।
ସେ ଅସମ୍ଭବକୁ ଆଜି ମୁଁ ସମ୍ଭବ କରିଦେଇଛି ମାଧବ,
ଯାଜ୍ଞସେନୀ,
କାରଣ ମୁଁ ଆଜି ନିଜେ ଜାଣି ଶୁଣି ମୋ ନିଜ ଜିହ୍ୱାକୁ ମୁଁ ଛେଦନ କରିଦେଇଛି,
ଯାଜ୍ଞସେନୀ,
ଛେଦନ କରିଦେଇଛି, ମୁଁ ଛେଦନ କରିଦେଇଛି।
ତାମାନେ ତମେ ମହାସତୀ ହୋଇ ତମେ ପୁଣି ନିଜେ?
ମୁଁ ଆଉ କଣ କରିପାରିଥାନ୍ତି ମାଧବ, କଣ କରିପାରିଥାନ୍ତି ମୁଁ? ହଠାତ୍ କେହି ଜଣେ କପଟି ବ୍ରାହ୍ମଣ ଆସିଥିଲେ ମୋହର ନିକଟେ,
ଯାଜ୍ଞସେନୀ,
କପଟରେ ସେ ମତେ ସତ୍ୟ କରାଇ ମାଗି ନେଇଗଲେ ମୋ ପଞ୍ଚପତିଙ୍କର ରକ୍ତ, ପୁଣି ମୋ ମଥାର ସିନ୍ଦୁର।
ଯାଜ୍ଞସେନୀ,
ହେଲେ ସତ୍ୟ ହରା ସବୁ ଧର୍ମ କର୍ମ ମୋର ହୋଇଯିବ ନଷ୍ଟ। ଏ ଚତୁର୍ଦିଗଟା ମତେ କାହିଁକି ଅନ୍ଧାର ଦିଶିଲାଣି? ତମେ ମତେ ଏ ଘୋର ସଙ୍କଟରୁ ରକ୍ଷା କର ମାଧବ,
ଯାଜ୍ଞସେନୀ,
ତମେ ମତେ ଏତେ ବଡ ଘୋର ସଙ୍କଟରୁ ରକ୍ଷା କର, ରକ୍ଷା କର, ତମେ ରକ୍ଷା କର।
ଯଜ୍ଞର ଅଗ୍ନିକୁଣ୍ଡ ମଧ୍ୟରୁ ତୁମର ହୋଇଛି ଜନ୍ମ। ତମେ ଅଗ୍ନିକୁମାରୀ, କ୍ଷଣକରେ ଧ୍ୱଂସ କରିଦେଇପାର ଏ ସାରା ସଂସାରକୁ। ତୁମକୁ ପୁଣି କିଏ ଧ୍ୱଂସ କରିବ ଯାଜ୍ଞସେନୀ? କିପରି କିପରି ତମେ ବୁଝିପାରିଲ ନାହିଁ ସେ କପଟି ବ୍ରାହ୍ମଣର ଅନ୍ତରର କଥା? କିପରି ତମେ ସତ୍ୟ କରି ଦାନ କରିଦେଲ ତୁମ ପଞ୍ଚପତିଙ୍କର ମଥାର ସିନ୍ଦୁରକୁ?
ମାଧବ, ମୁଁ କଣ କରିପାରିଥାନ୍ତି ମାଧବ, କଣ କରିପାରିଥାନ୍ତି ମୁଁ?
ଯାଜ୍ଞସେନୀ,
କାରଣ ଏ ସମାଜ ପକ୍ଷରେ ମୁଁ ହଉଛି ଗୋଟେ ଅବଳା ଦୁର୍ବଳା ନାରୀ, ଅବଳା ଦୁର୍ବଳା ନାରୀ। ମୁଁ କଣ କରିପାରିଥାନ୍ତି?
ଯାଜ୍ଞସେନୀ,
ମୁଁ କିଛି କରିପାରିବିନି, ମୁଁ କିଛି ହେଲେ ନୁହଁ।
ନା ନା ଯାଜ୍ଞସେନୀ, ତମେ ମିଥ୍ୟା କହୁଛ, ମିଥ୍ୟା କହୁଛ ତମେ।
ମାଧବ, ମୁଁ ମିଥ୍ୟା କହୁଛି? ତାମାନେ ତମେ ମତେ କଣ କହିବାକୁ ଚାହୁଁଛ ମାଧବ?
ଶୁଣ ଆହେ ସତୀ ମୋହର ଭାରତୀ, ଶୁଣ ଆହେ ସତୀ ମୋହର ଭାରତୀ, ଆସୁଛି ଘୋର ବିପତ୍ତି, ବ୍ରାହ୍ମଣ କରରୁ ରଖ ତୋ ପତି, ସଂସାରେ ଦେଖାଅ ତୁମ ଶକତି, ତୁମେ ସତୀ ହେ ମହାସତୀ, ତୁମେ ସତୀ ହେ ମହାସତୀ।
ସତୀ ଜାଳି ଦିଅ ବତୀ, ଲିଭାଇ କଳଙ୍କ ଉଜ୍ଜଳ ଜ୍ୟୋତି, ହେ ଉଜ୍ଜଳ ଜ୍ୟୋତି। ହୋଇ ମହାସତୀ ଜାଳି ଦିଅ ବତୀ, ଲିଭାଇ କଳଙ୍କ ଉଜ୍ଜଳ ଜ୍ୟୋତି, ହେ ଉଜ୍ଜଳ ଜ୍ୟୋତି। ନ ଜାଣି କିପରି ଦେଲ ସତ୍ୟ କରି, ନ ଜାଣି କିପରି ଦେଲ ସତ୍ୟ କରି, ରକ୍ଷା କର ତୁମ ପତି, ସଂସାରେ ଦେଖାଅ ତୁମ ଶକତି, ସଂସାରେ ଦେଖାଅ ତୁମ ଶକତି। ତୁମେ ସତୀ ହେ ମହାସତୀ, ତୁମେ ସତୀ ହେ ମହାସତୀ। ସତୀ ଯେ ସାବିତ୍ରୀ ଥିଲେ ମହାସତୀ, ପୂଜୁଥିଲେ ପତି କରି ଭକତି, ହେ କରି ଭକତି। ସତୀ ଯେ ସାବିତ୍ରୀ ଥିଲେ ମହାସତୀ, ପୂଜୁଥିଲେ ପତି କରି ଭକତି, ହେ କରି ଭକତି। ଯମକୁ ହରାଇ ପତିଙ୍କୁ ଫେରାଇ, ଯମକୁ ହରାଇ ପତିଙ୍କୁ ଫେରାଇ ହୋଇଥିଲେ ଭାଗ୍ୟବତୀ। ଆରତେ ରଖିଲେ ତାର କୀରତି, ଆରତେ ରଖିଲେ ତାର କୀରତି। ତୁମେ ସତୀ ହେ ମହାସତୀ, ତୁମେ ସତୀ ହେ ମହାସତୀ।
ମୁଁ ଠିକ ଜାଣେ ମାଧବ, ଠିକ ଜାଣେ ମୁଁ, କାରଣ ତମେ ହଉଛ ବଡ଼ କପଟି, ବଡ଼ ନିଷ୍ଠୁର ତମେ। କାରଣ ସଦା ସର୍ବଦା ଭକ୍ତମାନଙ୍କୁ ତମେ ଦେଇଣ କଷଣ, ବାରମ୍ବାର କଷୁଥାଅ ତମର ସେଇ ଦୁଃଖର କଷଟି ପଥରେ। ଭକ୍ତମାନଙ୍କୁ ତମେ ଉଦ୍ଧାର କରିନିଅ, ଆଉ ତାପରେ ବୁଡ଼େଇ ଦିଅ ତମର ସେ ବଳିଆର ଭୁଜକୁ। ଭକ୍ତମାନଙ୍କୁ ତମେ ଉଦ୍ଧାର କରିନିଅ। ହେଲେ ମାଧବ, ତମେ ଯାଜ୍ଞସେନୀକୁ ତମ ପାଖରୁ କେବେ ଦୂରେଇ ଦେଲେ ମଧ୍ୟ ଏ ଯାଜ୍ଞସେନୀ ତମକୁ କେବେ ହେଲେ ତ୍ୟାଗ କରିପାରିବନି, କେବେ ତ୍ୟାଗ କରିପାରିବିନି ମୁଁ। କେବଳ ତମକୁ ଏତିକି ମାଗୁଛି ମାଧବ, ଏହି କଠୋର ପରୀକ୍ଷାରେ ମୁଁ ଯେପରି ଉତ୍ତୀର୍ଣ୍ଣ ହେବି, କେବଳ ତମେ ମତେ ସାହସ ଦିଅ, ଶକ୍ତି ଦିଅ, ତମେ ଶକ୍ତି ଦିଅ ମାଧବ।
ସମୟ ଖେଳୁଛି ଚକା ଭଉଁରୀ, ଭାଗ୍ୟ ତ ଖେଳୁଛି ଛକି ସୁନା। ମଣିଷ ଖେଳୁଛି କପଟ ପଶା, ବାଜିରେ ଲଗେଇ ପାପ ପୁଣ୍ୟ। କାହା ପାଇଁ ଖେଳ ଏଠି, କାହା ପାଇଁ କାଳ, ଆଉ କାହା କପାଳରେ ଲୁହର ପଖାଳ। କିଏ ଏଠି ଖେଳ ସାରି, କିଏ ଏଠି ଖେଳ ସାରି ନିଏ ମେଲାଣି। ଆଖି ଲୁହରେ ଭିଜୁଛି ପଣତ କାନି।
ଦ୍ରୌପଦୀ, ଦ୍ରୌପଦୀ, ଦ୍ରୌପଦୀ,
ପାର୍ଥ, ତମେ
କଣ ରାତ୍ର ଉଜାଗର ହୋଇ କାଲି ଦେବାକୁ ଆମ୍ଭ ପାଞ୍ଚ ଭ୍ରାତାଙ୍କ ମସ୍ତକ ଚିନ୍ତା କରୁଛ? କିପରି କାଟିବ ଆମ୍ଭର ଶିର? ଭକ୍ତି କରି ଶକ୍ତି ମାଗୁଛ ମାଧବଙ୍କ ଚରଣେ।
ପାର୍ଥ,
ହେବ ସେ ବିପ୍ରର ଶୟନ ସଙ୍ଗିନୀ, କ୍ଷତ୍ରିୟ ରାଣୀ ପଦ ତ୍ୟାଗ କରି ହୋଇବ ବ୍ରାହ୍ମଣୀ।
ନାଇଁ ପାର୍ଥ, ତମେ ଆଜି ମତେ ମିଛ କହୁଛ, ମିଛ କହୁଛ ତମେ। କାରଣ ତମେ ମାନେ ମୋର ପତି ହେବାକୁ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ।
ଦ୍ରୌପଦୀ,
ତମେ ଜଣେ କାମାସକ୍ତ ପୁରୁଷ, ତମର କେବେ ନାହିଁ ଜାତି ଆଉ ଅଜାତି। କାରଣ ତମେ ଗୌଡ଼ ଘରର ସୁଭଦ୍ରାକୁ କ୍ଷତ୍ରିୟ ହୋଇ କରିଛ ଗ୍ରହଣ, ଚିତ୍ରାଙ୍ଗଦା ଉଲୁପି ନାଗବାଳୀକି ତମେ କରିଛ ବିବାହ। ତମେ ହଉଛ ଜଣେ କାମାସକ୍ତ ପୁରୁଷ, ତମର କେବଳ ନାହିଁ ଜାତି ଆଉ ଅଜାତି। ତମେ ଜଣେ ରୂପ ପରିବର୍ତ୍ତନ କରିବା ଏଣ୍ଡୁଅ ତମେ, ଏଣ୍ଡୁଅ।
କଣ କହିଲ? କଣ କହିଲ ତୁମେ? ମୁଁ ଗୋଟାଏ ଭୀରୁ ଦୁର୍ବଳ କାପୁରୁଷ, ମୁଁ ଜଣେ କାମସକ୍ତ ପୁରୁଷ। ତୁମେ ପାର୍ଥ ମହାରଥୀକୁ ଘୃଣା କରୁଛ, କରୁଛ ଧିକ୍କାର।
ତମେ ଜଣେ କାମାସକ୍ତ ପୁରୁଷ, ତମର କେବଳ ନାହିଁ ଜାତି ଆଉ ଅଜାତି। କାରଣ ନିଜର ପତ୍ନୀ ଥାଉ ଥାଉ ତମେ ଅନ୍ୟ ନାରୀମାନଙ୍କୁ ଗ୍ରହଣ କରିଛ। ମୁଁ କାହିଁକି ପାରିବିନି? କାହିଁକି ମୁଁ ଅନ୍ୟ ପୁରୁଷକୁ ଗ୍ରହଣ କରିପାରିବି? କାହିଁକି ତମେ ଆଜି ମତେ ତାତ୍ସଲ୍ୟ କରୁଛ, ଧିକ୍କାର କରୁଛ ମତେ? ତମର ସଦା ସନ୍ଦର୍ଭ ମନେ ରଖିବା ଉଚିତ। ତମେ ଏକା ଲାତ ବିଧି ମୋ ମଥାରେ ସିନ୍ଦୁର ଦେଇ ଆଣିଥିଲ, କିନ୍ତୁ ତୁମ ଭାଇମାନେ ପଞ୍ଚ ପାଣ୍ଡବ ନୁହନ୍ତି। କାହିଁକି, କାହିଁକି ପାର୍ଥ, କାହିଁକି ତମେ ମତେ ପାଞ୍ଚ ଭାଇ ମତେ ବାଣ୍ଟି ଦେଲ? କାହିଁକି କଳଙ୍କ ଦେଇଗଲ ଯୁଗ ଯୁଗ ପାଇଁ ମୁଁ ଗୋଟେ ପଞ୍ଚଭତିଆ ଦ୍ରୌପଦୀ ବୋଲି? ଯିଏ ପାଞ୍ଚଟା ପୁରୁଷକୁ ବିକ୍ରି କରିଦେଇପାରେ, ସେ ଆଉ ପାଞ୍ଚଟାକୁ ଦେଲେ କ୍ଷତି। ଆରେ ତମେ ତ ମତେ ଶିକ୍ଷା ଦେଇଛ ନା, ବାଧ୍ୟ କରିଛ, ବାଧ୍ୟ। ତମେ କଣ ମହାରଥୀ ହେବାକୁ ଯୋଗ୍ୟ? ଯୋଗ୍ୟ ତମେ? ଛି, ଯୋଗ୍ୟ ତମେ?
କଣ କହିଲ? କଣ କହିଲ ତୁମେ? ଆମ ପାଣ୍ଡବ ପାଞ୍ଚ ଭ୍ରାତାଙ୍କୁ ତ୍ୟାଗ କରି ତୁମେ ଚାଲିଯିବ ସେ କପାଟି ବ୍ରାହ୍ମଣ ସାଥେ। ହେବ ସେ ବିପ୍ରର ଶୟନ ସଙ୍ଗିନୀ, କ୍ଷତ୍ରିୟ ରାଣୀ ପଦ ତ୍ୟାଗ କରି ହୋଇବ ବ୍ରାହ୍ମଣୀ।
ନିଶ୍ଚୟ ଯିବି, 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 ଯିବି। କାରଣ ଗୋଟେ ନାରୀ ସୀତା ପାଇଁ ବେନି ଭ୍ରାତ ରାମ ଲକ୍ଷ୍ମଣ ବଦ୍ଧ କଲେ ସେଇ ଲଙ୍କାର ରାବଣ, ଆଉ ଧ୍ୱଂସ କରିଦେଲେ ସେଇ ଲଙ୍କା ନଗରୀ।
ମାନେ ମୋ ପାଖରେ ପାଞ୍ଚଟା ପତି ଥାଉ ଥାଉ କୁରୁ ସଭାରେ ଉଲ୍ଲଗ୍ନ କଲା ସେଇ ପାପୀ ଦୁଃଶାସନ। କାଇଁ ତମେ ତ ତାଙ୍କର କିଛି ହେଲେ କରିପାରିଲନି, ମୋ ନିର୍ଯାତନାର ପ୍ରତିଶୋଧ ନେଇପାରିଲନି ସେଇ କୁରୁ ବଂଶ ଠାରୁ। ଆହୁରି ପୁଣି ମୁଖରେ କହୁଛ ବଡ ବଡ କଥା। ଛି, ଲାଜ ଲାଗୁନି ତମକୁ? ଲାଜ ଲାଗୁନି? ତମେ ମାନେ ମୋର ପତିକୁ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ ହେଇପଡ଼ିଛ, ଅଯୋଗ୍ୟ ହେଇପଡ଼ିଛ, ତମେ ଅଯୋଗ୍ୟ ହେଇପଡ଼ିଛ।
ତମେ ଠିକ କହିଛ ଦ୍ରୌପଦୀ, ମୁଁ ତୁମର ପତି ହେବାକୁ ସମ୍ପୂର୍ଣ୍ଣ ଅଯୋଗ୍ୟ। ମୁଁ ଗୋଟାଏ ଭୀରୁ ଦୁର୍ବଳ କାପୁରୁଷ। ମୁଁ ତୁମକୁ ସୁରକ୍ଷା ଦେଇପାରିଲି ନାହିଁ ଦ୍ରୌପଦୀ। ମୋତେ ସଭାରେ ବସାଇ ପାପୀ ଦୁଃଶାସନ ତୁମର କେଶ ଧରି କଲା ଆକର୍ଷଣ। ମୋ ପତ୍ନୀକୁ ବାଣ୍ଟି ଦେଲି ଚାରି ଭାଇଙ୍କ ମଧ୍ୟ। କାହା ପାଇଁ? ସେହି ଭୀରୁ ଧର୍ମରାଜଙ୍କ ପାଇଁ। ବଡ଼ ହୋଇ ଭାତୃବଧୂ ନ ଭାବି କରିନେଲେ ଶୟନ ସଙ୍ଗୀ, ବାଜି ରଖି ଖେଳିଲେ କପଟ ପଶା ଖେଳ। ଧର୍ମର ଦୋହାଇ ଦେଇ ମତେ କରିଦେଲେ ଅନ୍ଧ ଭୀରୁ ଦୁର୍ବଳ କାପୁରୁଷ। ତୁମେ ଠିକ କହିଛ ଦ୍ରୌପଦୀ, ମୁଁ ଗୋଟାଏ ଭୀରୁ ଦୁର୍ବଳ କା।